ସାମ୍ନାକୁ ଆସିଲା ନାଣ୍ଡୁ ବାବୁଙ୍କ ଗୁଣ୍ଡାଗର୍ଦ୍ଦି। ଦିନ ଯେତିକି ଗଡୁଛି, ନାଣ୍ଡୁ ବାବୁର ଗୋଟିଏ ପରେ ଗୋଟିଏ ଅସଲ ମୁଖା ସାମ୍ନାକୁ ଆସୁଛି। ପୁଳା ପୁଳା ଅଭିଯୋଗ ଭିତରେ ଦାଣ୍ଡରେ ପଡୁଛି ଯାତ୍ରା ମାଲିକଙ୍କର ଗୁଣ୍ଡାଗର୍ଦ୍ଦି। ଯାହା ସୂଚନା ଆସିକି ରହିଛି ଯେ ଚିନୁ ଦାସ, ଯିଏକି ଜଣେ 70 ବର୍ଷର ବରିଷ୍ଠ ତଥା ଦକ୍ଷ ମ୍ୟାନେଜର ଥିଲେ, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଇ ମାରି ଦେଇଥିଲା ଏଇ ନାଣ୍ଡୁବାବୁ। ତାଙ୍କ କାର ମଧ୍ୟ ଛଡ଼ାଇ ନେଇ ସୋନାଲିଙ୍କୁ ଦିଆଯାଇଥିଲା। ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ମାନସିକ ଶାରୀରିକ ନିର୍ଯାତନା ଦେଇ ଜଣେ ବରିଷ୍ଠ ଦକ୍ଷ ମ୍ୟାନେଜରକୁ ମଧ୍ୟ ମାରି ଦେଇଥିଲା ଏ ନାଣ୍ଡୁବାବୁ। ତେବେ ଇଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଅନେକ ଅଭିଯୋଗ ଆସିଛି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ। ମାଲିକଙ୍କର ଅହଂଭାବ ଏତେ ବଢିଯାଇଛି ଯେ କଳାକାରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ପ୍ରାପ୍ୟ ଟଙ୍କା ମଧ୍ୟ ଦେଇନାହାନ୍ତି, ସେ ଟଙ୍କାକୁ ମଧ୍ୟ ଆତ୍ମସାତ କରୁଛନ୍ତି। ଟିକେ ଭାବନ୍ତୁ, ଯେଉଁ କଳାକାରମାନେ ରାତି ଅନିଦ୍ରା ହୋଇ ତାଙ୍କ ପରିବାରକୁ ଛାଡ଼ିକି ଆସିକି ତୁଳସୀ ଗଣନାଟ୍ୟରେ କାମ କରୁଛନ୍ତି, ସେମାନଙ୍କ ସହିତ ଯଦି ଏଇଭଳି ଘଟଣା କରିବେ ଯାତ୍ରା ମାଲିକମାନେ, ତାହେଲେ କେଉଁଭଳି ଭାବରେ ପରିସ୍ଥିତି ହେଉଛି ଟିକେ ଭାବନ୍ତୁ। ଯେଉଁଥିପାଇଁ ଅତିଷ୍ଠ ହୋଇଗଲେଣି କଳାକାରମାନେ, ଯେଉଁଥିପାଇଁ ଏଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି କଳାକାର। ତେବେ ଏଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଯେ ତୁଳସୀ ଗଣନାଟ୍ୟରେ କାମ କରିବାକୁ ବର୍ତ୍ତମାନ ଡରୁଛନ୍ତି କଳାକାରମାନେ ଏବଂ ଯେଉଁ କଳାକାରମାନେ ସେଠାରେ ଅଛନ୍ତି, କାମ କରୁଛନ୍ତି, ସେମାନେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ତେବେ ଏଭଳି ନିର୍ଯାତନା ଧମକ ଦେଉଛନ୍ତି ଯେ ଜଣକ ପରେ ଜଣେ ମୁହଁ ଖୋଲିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ। ତେବେ ଦିନ ଯେତିକି ଗଡୁଛି, ମାଲିକଙ୍କର ଗୁଣ୍ଡାଗର୍ଦ୍ଦି ମଧ୍ୟ ସେତିକି ବଢି ବଢି ଚାଲିଛି। ପ୍ରଥମେ ନରୀ ପଣ୍ଡାଙ୍କ କଥା ଯଦି କହିବା, ସେ ମଧ୍ୟ ତୁଳସୀ ଗଣନାଟ୍ୟର ମାଲିକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ। କେବଳ ତାଙ୍କୁ ନୁହଁ, ତାଙ୍କର ପତ୍ନୀଙ୍କୁ ଧମକ ଦେଇଥିଲେ। ତେବେ ସୋନାଲିଙ୍କୁ ମାନସିକ ନିର୍ଯାତନା ଦେଇ ସ୍ୱାମୀ ପିଲାଠୁ ଅଲଗା କରିଥିବା ଅଭିଯୋଗ ମଧ୍ୟ ଆଣିଥିଲେ ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କେବଳ ଏତିକି ନୁହେଁ, ଗତକାଲି ବାପି ପଣ୍ଡା ସୁରେଶ ପଣ୍ଡାଙ୍କୁ, ବାପି ପଣ୍ଡା ଯେଉଁଭଳି ଅଭିଯୋଗ ଆଣିଛନ୍ତି ଯେ ସୁରେଶ ପଣ୍ଡା, ଯିଏକି ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିଲେ ଜଣେ ଅଭିନେତା, ତାଙ୍କୁ ମଧ୍ୟ ଟ୍ରକ୍ ଚଢ଼ାଇ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ଆଣିବା ପରେ ପୁଣି ସାମ୍ନାକୁ ଆସିଲା ଲାଇଟମ୍ୟାନଙ୍କ କାହାଣୀ। ଅଭିଯୋଗ ଅନୁଯାୟୀ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ନିଜ ଅନୁଷ୍ଠାନର ଜଣେ ଲାଇଟମ୍ୟାନକୁ ମାଡ଼ ମାରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଲାଇଟମ୍ୟାନ ଜଣକ ବନ୍ଧୁ ହିସାବରେ ସୋନାଲିଙ୍କ ସହିତ ଦୁଇ ତିନି ଥର କଥା ହୋଇଥିଲେ ବୋଲି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ତୁଳସୀ ଗଣନାଟ୍ୟ ମାଲିକ। ତେବେ କେବଳ ଏତିକି ନୁହଁ, ଅନୁଷ୍ଠାନରେ ଯେତେ ଜଣ ଅଛନ୍ତି ଅଭିନେତା କିମ୍ବା ଅଭିନେତ୍ରୀ, ଯିଏ ବି ସୋନାଲିଙ୍କୁ ଟିକେ ଚାହିଁଥାଏ, ତାଙ୍କୁ ମଧ୍ୟ ଏଇଭଳି ମାଡ଼ ମାରିଥାନ୍ତି। ଏଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ଆସୁଛି ଅନେକ ଅଭିନେତାଙ୍କ ପକ୍ଷରୁ। ତେବେ ସୁରେଶ ପଣ୍ଡାକୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଦୁଇ ଦୁଇ ଥର ତାଙ୍କ ପଛରେ ଟ୍ରକ୍ ମଧ୍ୟ ଫଲୋ କରାଇଥିଲେ। ଏକାଧିକ ଥର ମାରିଦେବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ଯାତ୍ରା ମାଲିକ। ତେବେ ଦିନକୁ ଦିନ ତୁଳସୀ ମାଲିକଙ୍କର ବଢୁଛି ଗୁଣ୍ଡାଗର୍ଦ୍ଦି। ଯଦି ବାରମ୍ବାର ଏଭଳି ଗୁଣ୍ଡାଗର୍ଦ୍ଦି ଘଟିବ, ତେବେ ଏଭଳି ମାଲିକଙ୍କୁ ଯାତ୍ରା ଜଗତରୁ ବୟକଟ୍ କରିବାକୁ ସାଧାରଣରେ ଦାବି ହେଉଛି।